ବିଚାରୀ ଜ୍ୟୋତି। ଏବେ ଧୀରେ ଧୀରେ ଜୀବନ ବାବୁ ମୋ ପାଖକୁ ଆସୁଛନ୍ତି ଆଉ ତୋଠୁ ଦୂରେଇ ହେଇଯାଉଛନ୍ତି।
ସେମିତି କେବେ ବି ହବନି ଅପା। ମୁଁ ଗୋପାଳ ଭାଇଙ୍କୁ ଖୋଜିକି ବାହାର କରିବି ଆଉ ତୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବି।
ଆରେ ଆଗେ ନିଜେ ତ ଏଠୁ ବାହାର, ତାପରେ ଯାଇ ତୋ ଗୋପାଳ ଭାଇକୁ ବାହାର କରିବୁ। ବିଚରା ଗୋପାଳ ତୋ ପାଇଁ ସେ ଫସି ଯାଇଛି।
ଗୋଟେ ନିର୍ଦ୍ଦୋଷ ଲୋକ ସହିତ ଏମିତି କରିବାକୁ ତତେ ଲାଜ ଲାଗୁନି ଅପା? ହଁ?
ନିର୍ଦ୍ଦୋଷ? ମୁଁ ବି ନିର୍ଦ୍ଦୋଷ ଥିଲି। ତୋର ମନେ ଅଛି ନା ନାଇଁ? ଭୁଲ ମୋ ସାଥିରେ ବି ହେଇଛି, ଆଉ ଯାହା ସବୁ ମୁଁ ସହିଛି ନା, ସେ ସବୁ କିଛି ସମସ୍ତେ ସହିବେ, ବୁଝିଲୁ? ସମସ୍ତେ ସହିବେ।
ଅପା!
ଛାଡ଼େ, ଛାଡ଼େ ଜ୍ୟୋତି, ଛାଡ଼େ। କଣ କରୁଛୁ ତୁ? ପାଗଳ ହେଇଯାଇଛୁ।
ଏଇ ମେହେନ୍ଦି ଦେଖୁଛୁ ନା ଅପା? ସାନ ବାବୁଙ୍କ ହାତରୁ ଲାଗିଛି। ଇଏ ମୋ ଭାଗ୍ୟ। ସାନ ବାବୁ ଆଗରୁ ବି ମୋର ଥିଲେ, ଏବେ ବି ମୋର, ଆଉ ସବୁଦିନ ମୋର ହେଇ ରହିବେ।
ଛାଡ଼େ ମୋ ବେକ।
ବୁଝିଯା ଅପା, ମହାଦେବ ତତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯଦି ତାଙ୍କ ତୃତୀୟ ନୟନ ଖୋଲିଯାଏ ନା, ତାହେଲେ ଭସ୍ମ ହେଇଯିବୁ।
ଛାଡ଼।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।